Classes 2020। ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସମବିଭାଜନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସମବିଭାଜନରେ ଆମେ କ'ଣ ଦେଖିଥିଲେ? ଗୋଟିଏ ମାତୃକୋଷରୁ ଆମର କ'ଣ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଛି। ଆଜି ଆମେ ଅର୍ଦ୍ଧବିଭାଜନ ବା ଇଂରାଜୀରେ ଯାହାକୁ ମିଓସିସ୍ କୁହାଯାଏ, ତା ସମ୍ପର୍କରେ ଆଲୋଚନା କରିବା। ତେବେ ଅର୍ଦ୍ଧବିଭାଜନ ଦ୍ୱାରା ଆମର କ'ଣ ହେଉଛି? ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେଉଛି। ଏ ଯଦି ମନେକର ଗୋଟେ ମାତୃକୋଷ ହୁଏ, ତେବେ ଏ ମାତୃକୋଷ ବିଭାଜିତ ହେଇକି ଅର୍ଦ୍ଧବିଭାଜନ ଦ୍ୱାରା ଆମର କେତୋଟି ସୃଷ୍ଟି ହେବ ନା ସମୁଦାୟ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ। ଇଏ ହେଇଗଲା ଆମର ଚାରୋଟି ଅପତ୍ୟ କୋଷ। ଅର୍ଦ୍ଧ ବିଭାଜନ ଦ୍ୱାରା ବିଭାଜିତ ହେଇକି ଗୋଟିଏ ମାତୃକୋଷ ଚାରୋଟି ଅପତ୍ୟ କୋଷ ଆମର ସୃଷ୍ଟି ହେଲେ। ତାପରେ ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅର୍ଦ୍ଧେକ ସଂଖ୍ୟକ, ଅଧା ସଂଖ୍ୟକ ବା ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରନ୍ତି। ଯଦି ମାତୃକୋଷରେ ଆମର 2n ସଂଖ୍ୟକ ଗୁଣସୂତ୍ର ରହିଲେ, ତେବେ ଅପତ୍ୟ କୋଷରେ ଆମର ଅଧା, ଅର୍ଦ୍ଧେକ ସଂଖ୍ୟକ ଅର୍ଥ 2n/2 ଆମର କେତେ ରହିବେ? ଏନ୍ ସଂଖ୍ୟକ ଗୁଣସୂତ୍ର ରହିବେ ବା ଗୁଣସୂତ୍ର ବହନ କରିବେ ଆମର କିଏ? ଅପତ୍ୟ କୋଷ। ଯଦି ମନୁଷ୍ୟ କଥା ଆମେ ନେବା, ମନୁଷ୍ୟର ଗୁଣସୂତ୍ର ସଂଖ୍ୟା ଆମେ ଜାଣିଛେ 46। ତେବେ ଅପତ୍ୟ କୋଷରେ ଆମର ରହିବ କେତେ? 23। ପ୍ରତ୍ୟେକ ଚାରୋଟି ଅପତ୍ୟ କୋଷରେ ଆମର ରହିବ 23 ସଂଖ୍ୟକ ଗୁଣସୂତ୍ର ବା 23 ସଂଖ୍ୟକ ଗୁଣସୂତ୍ର ସେମାନେ ବହନ କରିବେ। ତାପରେ ଏହି ପ୍ରକାର ବିଭାଜନକୁ ନ୍ୟୁନକ ବିଭାଜନ ବା ଇଂରାଜୀରେ ରିଡକ୍ସନାଲ ଡିଭିଜନ ବୋଲି ମଧ୍ୟ କୁହାଯାଏ। କାହିଁକି ନା ଯେହେତୁ ମାତୃକୋଷ ତୁଳନାରେ ଆମର ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା କ'ଣ ହେଇଗଲା? ଅଧା ହେଇଗଲା, ରିଡ୍ୟୁସ୍ ହେଇଗଲା, କମିଗଲା। ତେଣୁକରି ଏହି ଅର୍ଦ୍ଧ ବିଭାଜନକୁ କ'ଣ କୁହାଯାଏ? ନ୍ୟୁନକ ବିଭାଜନ ବା ଇଂରାଜୀରେ ରିଡକ୍ସନାଲ ଡିଭିଜନ ବୋଲି କୁହାଯାଏ। ତାପରେ ଅର୍ଦ୍ଧ ବିଭାଜନ ଆମର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। କ'ଣ? ପ୍ରଥମ ବିଭାଜନ ଆଉ ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନରେ ଆମର କ'ଣ ହେଉଛି ନା କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଯାଏ, ଅଧା ହେଇଯାଏ। ମାତୃକୋଷ ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ଦ୍ୱାରା ଆମର ବିଭାଜିତ ହେଇକି କ'ଣ ହେଉଛି? ଯେଉଁ ନୂଆ ଅପତ୍ୟ କୋଷ ସୃଷ୍ଟି ହେଉଛି, ସେଥିରେ ଆମର କ'ଣ ରହୁଛି? ଗୁଣସୂତ୍ର ସଂଖ୍ୟା ଆମର ଅଧା ହେଇଯାଉଛି। ଯଦି ମାତୃକୋଷରେ 2n ସଂଖ୍ୟକ ଗୁଣସୂତ୍ର ରହିଲେ, ତେବେ ଅପତ୍ୟ କୋଷରେ ଆମର ରହିଲେ ଏନ୍ ସଂଖ୍ୟକ ବା ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଲେ। ତାପରେ ଇଏ ଗଲା ପ୍ରଥମ ବିଭାଜନରେ ଆମର ହାପ୍ଲଏଡ୍ ବା କ'ଣ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଲେ। ତାପରେ ଦ୍ୱିତୀୟ ବିଭାଜନ ଆମର କ'ଣ ହେଉଛି? ନୂତନ ଭାବେ ଗଠିତ, ଏ ଦୁଇଟା ନୂତନ କୋଷ ଗଠିତ ହେଲେ, ଏଇ ନୂତନ ଭାବେ ଗଠିତ କୋଷ ଗୁଡ଼ିକର ସମବିଭାଜନ ହୁଏ। ତେବେ ସମବିଭାଜନ ଆମେ କ'ଣ ଦେଖିଥିଲେ? ଗୋଟିଏ କୋଷ ବିଭାଜିତ ହେଇକି ଆମର ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଛି। ତେବେ ଇଏ ଅପତ୍ୟ କୋଷ ବିଭାଜିତ ହେଇକି ଆମର ଦୁଇଟି ତିଆରି ହେବ ନୂଆ କୋଷ, ଇଏ ବିଭାଜିତ ହେଇକି ଆମର ତିଆରି ହେବ ପୁଣି ଆଉ ଦୁଇଟି ଅପତ୍ୟ କୋଷ। ତେବେ ଅର୍ଦ୍ଧ ବିଭାଜନର ଶେଷ ବେଳକୁ ଆମର କେତୋଟି ଅପତ୍ୟ କୋଷ ସୃଷ୍ଟି ହେଉଛି ନା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେଉଛି। ତେବେ ପିଲାମାନେ, ଆମେ ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ କଥା ଆଲୋଚନା କରିବା। ଆମେ ସମବିଭାଜନରେ ଯେପରି ଦେଖିଥିଲେ, ଆମର କ'ଣ ଦେଖିଥିଲେ? ସମବିଭାଜନର ଚାରୋଟି ଅବସ୍ଥା ରହିଛି: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମ ଅବସ୍ଥା। ସେହିପରି ଅର୍ଦ୍ଧ ବିଭାଜନ ମଧ୍ୟ ଏହି ସମବିଭାଜନ ପରି। କାହିଁକିନା ସମବିଭାଜନ ପରି ଆମର ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନକୁ ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇଛି। କ'ଣ କ'ଣ ସେ ଚାରୋଟି ଅବସ୍ଥା ରହିଛି ଆମର? ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଆଉ ଅନ୍ତିମ ଅବସ୍ଥା 1। ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନରେ ଏହି ଚାରୋଟି ଅବସ୍ଥା ରହିଛି। ତେବେ ଆମେ ଏବେ ଆଦ୍ୟାବସ୍ଥା 1 କଥା ଦେଖିବା। ଆଦ୍ୟାବସ୍ଥା 1ଟି ଅପେକ୍ଷାକୃତ ଦୀର୍ଘ ଆଉ ଜଟିଳ। କାହିଁକି ନା ଏହାର ପାଞ୍ଚଟି ଉପଅବସ୍ଥା ରହିଛି। ସେଗୁଡ଼ିକ ହେଲା କ'ଣ କ'ଣ ଆମର? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଆଉ ଡାୟାକାଇନେସିସ୍। ତେବେ ଆମେ ସମବିଭାଜନରେ ପ୍ରାଣୀକୋଷକୁ ନେଇକି ଆଲୋଚନା କରିଥିଲେ, ଏଠି ଆମେ ଅର୍ଦ୍ଧ ବିଭାଜନରେ ଉଦ୍ଭିଦ କୋଷକୁ ନେଇକି ଆଲୋଚନା କରିବା। ତେବେ ଉଦ୍ଭିଦ କୋଷର ବାହ୍ୟତମ ଆବରଣ ଆମେ କ'ଣ ଜାଣିଛେ? କୋଷ ଭିତ୍ତି। କୋଷ ଭିତ୍ତି ଭିତରକୁ ରହିଛି ଆମର କ'ଣ? କୋଷ ଝିଲ୍ଲି। ତାପରେ ଏହି ଅଂଶଟି ଆମର ରହିଲା କ'ଣ? କୋଷ ଜୀବକ। ତାପରେ ଇଏ ହେଲା ଆମର କ'ଣ? ଏ ପୁରା ଅଂଶଟି ରହିଲା ଆମର ନ୍ୟଷ୍ଟି। ନ୍ୟଷ୍ଟିର ବାହ୍ୟତମ ଆବରଣ ରହିଲା ଆମର ନ୍ୟଷ୍ଟି ଝିଲ୍ଲି। ତାପରେ ଆମର ଏ ଯେଉଁ ଜାଲି ଜାଲି ଅଂଶ ରହିଲେ ଆମର କ'ଣ? ଇଏ ହେଲା ଆମର କ୍ରୋମାଟିନ୍ ଜାଲିକା। ଆଉ ଏଇ ଅଂଶଟି ହେଲା ଆମର କ'ଣ? ନିନ୍ୟଷ୍ଟି। ତେବେ ଆମେ ଆଦ୍ୟାବସ୍ଥା 1ର ଲେପ୍ଟୋଟିନ୍ କଥା ଆଲୋଚନା କରିବା। ତେବେ ପିଲାମାନେ, ଆମେ ଲେପ୍ଟୋଟିନ୍ ଉପଅବସ୍ଥା କଥା ଆଲୋଚନା କରିବା। ତା ପୂର୍ବରୁ ଆମେ କ'ଣ ଦେଖିଥିଲେ ନା ଲେପ୍ଟୋଟିନ୍ ପର୍ଯ୍ୟାୟ ବା ଲେପ୍ଟୋଟିନ୍ ଉପଅବସ୍ଥା ଆରମ୍ଭ ହେବା ପୂର୍ବରୁ ଆମର କୋଷର ଅବସ୍ଥା ଏହା ଥିଲା।
ଏହା ଦେଖିଥିଲେ ଆମର ଏଠି କ'ଣ ରହିଛି ନା କ'ଣ କ୍ରୋମାଟିନ୍ ଜାଲିକା ଆକାରରେ ସେଗୁଡ଼ାକ ସବୁ ରହିଛନ୍ତି। କିନ୍ତୁ ଲେପ୍ଟୋଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ବା ସେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ସ୍ପଷ୍ଟ ରୂପ ଧାରଣ କରିକି ସ୍ପଷ୍ଟ ଭାବେ ଗୁଣସୂତ୍ର ରୂପେ ସେଗୁଡ଼ିକ ଦୃଶ୍ୟମାନ ହେଲେ, ଯେମିତି ଆମେ ଚିତ୍ରରେ ଦେଖୁଛେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛନ୍ତି। ଏଠି କିନ୍ତୁ ଆମର ସୂତା ସଦୃଶ ଥିଲେ। ତାପରେ ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘିକ ଭାବେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, କିନ୍ତୁ ଲେପ୍ଟୋଟିନ୍ ଅବସ୍ଥାରେ ସେଗୁଡ଼ିକ ଆମକୁ ଏକକ ରୂପେ ଦେଖାଯାଆନ୍ତି। ଯଦିଓ ସେଗୁଡ଼ିକ କ'ଣ ସମଦ୍ୱିଖଣ୍ଡିତ ହୋଇଥାନ୍ତି, କିନ୍ତୁ ଆମକୁ ଏକକ ରୂପେ ଦେଖାଯାଉଛନ୍ତି, ଏକକ ରୂପେ ହିଁ ଦେଖାଯାଉଛନ୍ତି। ଲେପ୍ଟୋଟିନ୍ ପର ଅବସ୍ଥାଟି ଆସିଲା ଆମର ଜାଇଗୋଟିନ୍। ତ ଜାଇଗୋଟିନ୍ ଉପଅବସ୍ଥାରେ ଆମର କ'ଣ ହେଉଛି ନା ଏହି ଅବସ୍ଥାରେ ପିତା ଓ ମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର, ଅର୍ଥ ପିତା ଓ ମାତାଙ୍କ ପାଖରେ ଥିବା ଯେଉଁ ଯେଉଁ ଗୁଣସୂତ୍ର ଗୁଡ଼ିକ ଏକା ଭଳି ବା ସଦୃଶ ବା ଯାହାକୁ ଇଂରାଜୀରେ ହୋମୋଲୋଗସ୍ କ୍ରୋମୋଜୋମ୍ ବୋଲି କୁହାଯାଏ, ସେଗୁଡ଼ିକ କ'ଣ ହୁଅନ୍ତି? ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି। ଯେହେତୁ ସଦୃଶ, ପିତାଙ୍କ ପାଖରେ ଥିବା ଗୁଣସୂତ୍ର ମାତାଙ୍କ ପାଖରେ ଥିବା ଗୁଣସୂତ୍ର ଯଦି ଏକା ଭଳି ବା ସଦୃଶ, ସେମାନେ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ କ'ଣ କରନ୍ତି? ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏଠି ଯେମିତି ଆମର ଚିତ୍ରରେ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହେଇକି ଲାଗି ରହିଛନ୍ତି। ଏହି ଅବସ୍ଥାକୁ କ'ଣ କୁହାଯାଏ? ଆପୁଞ୍ଜନ ବା ସିନାପସିସ୍। ଆକୃଷ୍ଟ ହେଇକି ଲାଗିକି ରହିଲେ ତାକୁ କୁହାଗଲା କ'ଣ? ଆପୁଞ୍ଜନ ବା ଇଂରାଜୀରେ ତାକୁ କୁହାଗଲା ସିନାପସିସ୍। ଏବଂ ପ୍ରତ୍ୟେକ ଗୁଣସୂତ୍ର ଯୁଗଳ, ସେମାନେ ପେୟାର ଗୋଟେ ତିଆରି କଲେ, ପିତାଙ୍କ ଠାରୁ ଗୋଟେ ଗୁଣସୂତ୍ର, ମାତାଙ୍କ ଠାରୁ ଗୋଟେ ଗୁଣସୂତ୍ର, ଦୁଇଟା। ତ ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ କ'ଣ କୁହାଗଲା? ଯୁଗଳ ଗୁଣସୂତ୍ର ବା ବାଇଭାଲେଣ୍ଟ ବୋଲି କୁହାଗଲା। ଏଇ ପେୟାରକୁ ଆମର କୁହାଗଲା ଯୁଗଳ ଗୁଣସୂତ୍ର ବା ଇଂରାଜୀରେ କୁହାଗଲା ବାଇଭାଲେଣ୍ଟ। ତାପରେ ଜାଇଗୋଟିନ୍ର ପର ଅବସ୍ଥା ଆସିଲା ପାକିଟିନ୍। ପାକିଟିନ୍ ଉପଅବସ୍ଥାରେ ଆମର କ'ଣ ହେଉଛି ନା ଏହି ଅବସ୍ଥାରେ ଆମର ଗୁଣସୂତ୍ର ଗୁଡ଼ିକ ଅତ୍ୟଧିକ ସ୍ଥୂଳ ହେଇଗଲେ, ଯେହେତୁ ସେମାନେ କ୍ଷୁଦ୍ରାକାର ହେଇଗଲେ, ଯେହେତୁ କ୍ଷୁଦ୍ରାକାର ହେଇଗଲେ ସ୍ଥୂଳ ଦେଖାଗଲେ, ଏଠି ଅଧିକ କ'ଣ ସ୍ଥୂଳ ରୂପରେ ଦେଖାଯାଉଛନ୍ତି ପାକିଟିନ୍ ଅବସ୍ଥାରେ। ତାପରେ ଆଉ କ'ଣ ହେଉଛି ନା ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ କ'ଣ ନା ଦୁଇଟି ଏକକ ସୂତ୍ର ବା କ୍ରୋମାଟିଡ୍କୁ ନେଇକି ତିଆରି ହୋଇଥିବାରୁ ସେମାନେ କ'ଣ ନା ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ କ'ଣ ନା ଚତୁଷ୍କ ବା ଚତୁ ଏକକ ସୂତ୍ର ବା ଟେଟ୍ରାଡ୍, ଚତୁ ଏକକ ସୂତ୍ର ବା ଟେଟ୍ରାଡ୍ରେ ଆମର ପରିଣତ ହୁଅନ୍ତି ପାକିଟିନ୍ ଉପଅବସ୍ଥାରେ। ତ ଆମର ଡିପ୍ଲୋଟିନ୍ ଅବସ୍ଥାରେ କ'ଣ ହେଉଛି ନା ଗୁଣସୂତ୍ର ଯେଉଁଟାକି ଆମର ପ୍ରତ୍ୟେକ ଦୁଇ ଏକକ ସୂତ୍ର ସହ ନେଇକି ଆମର କ'ଣ ହେଇଛି ଗୁଣସୂତ୍ର। ତ ଡିପ୍ଲୋଟିନ୍ ଅବସ୍ଥାରେ ଆମର ସେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ପୃଥକୀକରଣ ଆରମ୍ଭ ହେଲା ପରେ କ'ଣ ହୁଏ ନା ସେମାନେ କେବଳ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ବା ମିଳନ ସ୍ଥଳରେ ଲାଗି ରହି ଅନ୍ୟ ଅଂଶରେ ପୃଥକ ହେଇଯାଆନ୍ତି। ଏବଂ ଯେଉଁ ମିଳନ ସ୍ଥଳରେ ବା ଯେଉଁ ଗୋଟେ ପଏଣ୍ଟରେ ଲାଗିକି ରହିଲେ ସେ ମିଳନ ସ୍ଥଳକୁ କୁହାଗଲା କାଇଜମା। ଏ ପଏଣ୍ଟକୁ କୁହାଗଲା ଆମର କାଇଜମା, ଇଂରାଜୀରେ ମଧ୍ୟ କାଇଜମା। ଏବଂ ଏହି ମିଳନ ସ୍ଥଳ ବା କାଇଜମାଟା ନିକଟରେ କ'ଣ ହୁଏ ନା ସେମାନଙ୍କ ଏକକ ସୂତ୍ର ମଧ୍ୟରେ କ'ଣ ହୁଏ? ଅଂଶ ବିନିମୟ ଦ୍ୱାରା ଜିନ୍ର ଆଦାନ ପ୍ରଦାନ ହୁଏ। କେଉଁଠି ନା ଗୁଣସୂତ୍ର ଏକକ ସୂତ୍ର ମଧ୍ୟରେ ଯେଉଁ ପଏଣ୍ଟରେ ଲାଗିକି ରହିଲେ ସେ ପଏଣ୍ଟରେ ଆମର ଜିନ୍ର ଆଦାନ ପ୍ରଦାନ ହୁଏ। ଏହି ପ୍ରକ୍ରିୟାକୁ ପାରାନ୍ତରଣ ବା ଇଂରାଜୀରେ କ୍ରସିଂ ଓଭର ବୋଲି କୁହାଯାଏ। ଆମର ଏଇ କାଇଜମା ନିକଟରେ ଆମର ଜିନ୍ର ଆଦାନ ପ୍ରଦାନ ହୁଏ। ପିତାଙ୍କ ଠାରୁ ଆସିଥିବା କ୍ୟାରେକ୍ଟର ଏବଂ ମାତାଙ୍କ ଠାରୁ ଆସିଥିବା କିଛି ଜିନ୍ର ଆଦାନ ପ୍ରଦାନ ବା କିଛି ଗୁଣର ଆଦାନ ପ୍ରଦାନ ହୁଏ। ତାପରେ ଆସିବା ଆମର ଡାୟାକାଇନେସିସ୍, ଶେଷ ଉପଅବସ୍ଥା। ଏହି ଅବସ୍ଥାରେ କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ ଅତି କ୍ଷୁଦ୍ରାକାର ହେବା ହୋଇଯାଆନ୍ତି ଆଉ କ'ଣ ସ୍ଥୂଳ ଆଉ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ରୂପରେ ସେମାନେ ଦେଖାଯାଆନ୍ତି। ଏବଂ ଗୁଣସୂତ୍ର ଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ। ମୁଦ୍ରିକା ସଦୃଶ ଆମର ଡାୟାକାଇନେସିସ୍ ଷ୍ଟେଜ୍ରେ ଗୁଣସୂତ୍ର ଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ ହେଇଯାଏ। ଏବଂ ଆଉ କ'ଣ ହୁଏ? ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଏହି ଅବସ୍ଥାରେ ଅଦୃଶ୍ୟ ହେଇଯାଏ। ନିନ୍ୟଷ୍ଟି ଏଠି ଅଦୃଶ୍ୟ ହେଇଯାଇଛି ଏବଂ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଆମର ଅଦୃଶ୍ୟ। ତ ମଧ୍ୟାବସ୍ଥା ଏକରେ ଆମର କ'ଣ ହେଉଛି? ମଧ୍ୟାବସ୍ଥା ଏକ ଇଏ ମଧ୍ୟ ସମବିଭାଜନର ମଧ୍ୟାବସ୍ଥା ପରେ ଆମେ ଯେଉଁ ପଢ଼ିଥିଲେ ସମବିଭାଜନର ମଧ୍ୟାବସ୍ଥା, ତ ଏଇ ମଧ୍ୟାବସ୍ଥା ଏକ ଅର୍ଦ୍ଧବିଭାଜନର ମଧ୍ୟାବସ୍ଥା ଏକ ମଧ୍ୟ ସେ ସମବିଭାଜନର ମଧ୍ୟାବସ୍ଥା ପରି। ତ ଏହି ମଧ୍ୟାବସ୍ଥା ଏକରେ କ'ଣ ହୁଏ ନା ଯୁଗଳ ଗୁଣସୂତ୍ର। ଯୁଗଳ ଗୁଣସୂତ୍ର ଅର୍ଥ କ'ଣ? ପିତାଙ୍କ ଠାରୁ ଏବଂ ମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ଆମର ଯେଉଁ କ'ଣ ଯୋଡ଼ି ତିଆରି କରିଥିଲେ, ସେଇ ଯୁଗଳ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଏଠି ଆମର ଦେଖୁଛେ ଚିତ୍ରରେ ମଝି ସମତଳ ଅଂଶକୁ ପଳେଇ ଆସିଛନ୍ତି ଯୁଗଳ ଗୁଣସୂତ୍ର ଗୁଡ଼ିକ। ଏହି ଅବସ୍ଥାରେ ତର୍କତନ୍ତୁ ଗୁଣସୂତ୍ର କେନ୍ଦ୍ର ସହ ସଂଶ୍ଳିଷ୍ଟ ହୁଏ। ତର୍କତନ୍ତୁ ଆମର ଏଇ ଯେଉଁ କ'ଣ ଦୁଇ ମେରୁ ଅଞ୍ଚଳ ତର୍କତନ୍ତୁ ଗଠନ ପ୍ରକ୍ରିୟା ସିଏ ଆରମ୍ଭ ହେଇକି ଗୁଣସୂତ୍ର କେନ୍ଦ୍ର ସହ ସିଏ ସଂଶ୍ଳିଷ୍ଟ ହେଇଛି ତର୍କତନ୍ତୁ। ତାପରେ ଉତ୍ତରାବସ୍ଥା ଏକ। ଉତ୍ତରାବସ୍ଥା ଏକରେ ଆମର କ'ଣ ହେଉଛି ନା ଯୁଗଳ ଗୁଣସୂତ୍ର ଯେଉଁ ପେୟାରିଂ ହେଇଥିଲେ, ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇଟି ଏକକ ସୂତ୍ର ସହ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରୁଛନ୍ତି, କିନ୍ତୁ କେନ୍ଦ୍ରର ଗୁଣସୂତ୍ର କେନ୍ଦ୍ରର ଆମର ବିଭାଜନ ହୁଏ ନାହିଁ। କିନ୍ତୁ ଆମର ସମବିଭାଜନରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୋଇଥାଏ, ଯେଉଁଟାକି ଆମେ ପୂର୍ବରୁ ପଢ଼ିଥିଲେ। ଏବଂ ଏ ଗୁଣସୂତ୍ର କେନ୍ଦ୍ରର ବିଭାଜନ ନ ହେବା ଦ୍ୱାରା ଆମର ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ ଅର୍ଦ୍ଧ ବିଭାଜନ ପ୍ରୋସେସରେ। ତାପରେ ଗୁଣସୂତ୍ର ଗୁଡ଼ିକ ଏହି ସମୟରେ ଆମର କୋଣାକାର ବା ଭି ଆକାର ଆମର ଧାରଣ କରନ୍ତି। ଉତ୍ତରାବସ୍ଥା, ସମବିଭାଜନର ଉତ୍ତରାବସ୍ଥାରେ ମଧ୍ୟ ଆମର ସେଇ କୋଣାକାର ବା ଭି ଆକାର ଧାରଣ କରିଛନ୍ତି। ତେବେ ଅନ୍ତିମ ଅବସ୍ଥା ଏକରେ ଆମର କ'ଣ ହେଉଛି? ଆମର ଉତ୍ତରାବସ୍ଥା ବେଳକୁ ଆମର କ'ଣ ଗୁଣସୂତ୍ର ଗୁଡ଼ାକ ଦୁଇଟା ଏକକ ସୂତ୍ର ଦୁଇ ମେରୁ ଆଡ଼କୁ ଗତି କରିଥିଲେ। ତ ଅନ୍ତିମ ଅବସ୍ଥା ଏକରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଆମର କୋଷର ଦୁଇ ବିପରୀତ ମେରୁରେ ଜମା ହେଇକି ସିଏ କ'ଣ ତିଆରି କରିବେ? ଆସ୍ତେ ଆସ୍ତେ ଦୁଇଟି ନ୍ୟଷ୍ଟି ତିଆରି କରିବେ। ଆସ୍ତେ ଆସ୍ତେ ଆମର ନ୍ୟଷ୍ଟି ସୃଷ୍ଟି ହେବ, ତାପରେ ଆମର ନିନ୍ୟଷ୍ଟି ସୃଷ୍ଟି ହେବ ଏବଂ ପରେ ପରେ ନ୍ୟଷ୍ଟି ଝିଲ୍ଲି ମଧ୍ୟ ସୃଷ୍ଟି ହେବ। ତାପରେ କ'ଣ ହେବ ନା ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ଆକାର ଧାରଣ କରିବେ ଏବଂ ପରେ ଅସ୍ପଷ୍ଟ ହେଇଯିବ। ଲମ୍ବାଳିଆ ସୂତା ଭଳିଆ ହେଇକି ପରେ ପରେ ସିଏ ଗୁଣସୂତ୍ର ଗୁଡ଼ାକ କେମିତି ହେଇଯିବେ ନା ଅସ୍ପଷ୍ଟ ହେଇଯିବ। ତାପରେ ଏହି ସମୟରେ ଆମର କ'ଣ ହୁଏ ନା ଅନ୍ତିମ ଅବସ୍ଥା ଏକ ସମୟରେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ କୋଷକୁ ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ। କାହିଁକିନା ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ପ୍ରଥମ ବିଭାଜନ ଶେଷରେ ଆମର କ'ଣ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଯାଏ। ତ ଆମର କ'ଣ ଏଇ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ଗୁଣସୂତ୍ର ସଂଖ୍ୟା ମଧ୍ୟ ଅର୍ଦ୍ଧେକ ହେଇଯାଏ। ଆଚ୍ଛା ପିଲାମାନେ, ଅର୍ଦ୍ଧ ବିଭାଜନ ଆମର ଦୁଇଟା ପର୍ଯ୍ୟାୟରେ ସମ୍ପନ୍ନ ହେଉଛି। ସେ ହେଲା ଆମର କ'ଣ ପ୍ରଥମ ବିଭାଜନ ଆଉ ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନ କଥା ଆମେ ଆଲୋଚନା କଲେ, ଦେଖିଲେ କି କ'ଣ ପ୍ରଥମ ବିଭାଜନରେ ଆମର ଚାରୋଟି ଅବସ୍ଥା ରହିଛି। ସେ ହେଲା କ'ଣ ଆମର ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଆଉ ଅନ୍ତିମ ଅବସ୍ଥା 1। ତାପରେ ଆଉ କ'ଣ ଦେଖିଥିଲେ ନା ଆଦ୍ୟାବସ୍ଥା 1ର ପାଞ୍ଚଟି ଉପଅବସ୍ଥା ରହିଛି। କ'ଣ କ'ଣ ସେଗୁଡ଼ାକ ଥିଲା? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଆଉ ଡାଇକାଇନେସିସ୍। ତାପରେ ଏ ପ୍ରଥମ ବିଭାଜନ ଶେଷରେ ଆମର କ'ଣ ହେଉଛି? କୋଷ ସଂଖ୍ୟା ଅର୍ଦ୍ଧେକ ହେଇଯାଉଛି, ଯେଉଁଟାକି ଆମେ ଦେଖିଲେ କ'ଣ ଅନ୍ତିମ ଅବସ୍ଥାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ମେରୁରେ ଜମା ହେଇଥିଲେ ଅନ୍ତିମ ଅବସ୍ଥାରେ ଆମେ ଦେଖିଥିଲେ। ଠିକ୍ ସେହିପରି ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ପରେ ପରେ ହିଁ ଆମର ଦ୍ୱିତୀୟ ବିଭାଜନ ଆରମ୍ଭ ହୁଏ। ଆମେ ଦ୍ୱିତୀୟ ବିଭାଜନରେ ଆମେ କ'ଣ ପଢ଼ିଥିଲେ ନା ପ୍ରଥମ ବିଭାଜନରେ ଆମର ଯେଉଁ କ'ଣ କୋଷ ସଂଖ୍ୟା ଅର୍ଦ୍ଧେକ ହେଇଯାଇଥିଲା, ସେହି କୋଷ ଗୁଡ଼ିକର କ'ଣ ହେଉଛି? ସମବିଭାଜନ ହେଇକି ପୁଣି ଦୁଇ ସମରୂପୀ ଅପତ୍ୟ କୋଷ ସୃଷ୍ଟି ହେଉଛି। ତ ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ପରେ ପରେ ଆମର ଦ୍ୱିତୀୟ ବିଭାଜନ ଆରମ୍ଭ ହୁଏ ଏବଂ ଏହା ଠିକ୍ ସମବିଭାଜନ ପରି। ଅର୍ଦ୍ଧ ବିଭାଜନର ଦ୍ୱିତୀୟ ବିଭାଜନଟି ଠିକ୍ ସମବିଭାଜନ ପରି ଏବଂ ଏହି ଦ୍ୱିତୀୟ ବିଭାଜନର ମଧ୍ୟ ଚାରୋଟି ଅବସ୍ଥା ରହିଛି। ସେଗୁଡ଼ାକ ହେଲା କ'ଣ କ'ଣ? ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଆଉ ଅନ୍ତିମ ଅବସ୍ଥା 2। ତାପରେ ସମବିଭାଜନର ଆମେ ଯାହା ଯାହା ପ୍ରୋସେସ୍ ପଢ଼ିଥିଲେ, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମ ଅବସ୍ଥା, ସେହି ପ୍ରକ୍ରିୟା ଅନୁଯାୟୀ ଏଥିରେ ମଧ୍ୟ ଦ୍ୱିତୀୟ ବିଭାଜନରେ ମଧ୍ୟ ଆମର କ'ଣ ହେଉଛି? ପ୍ରତ୍ୟେକ ଅପତ୍ୟ କୋଷ ଦୁଇ ସମରୂପୀ କୋଷରେ ପରିଣତ ହୁଏ। ଏହିପରି ଭାବରେ ଆମର ଅର୍ଦ୍ଧ ବିଭାଜନରେ କ'ଣ ଗୋଟିଏ କୋଷରୁ ଅର୍ଦ୍ଧକ ସଂଖ୍ୟକ ଗୁଣସୂତ୍ର ଥିବା ଚାରୋଟି ଅପତ୍ୟ କୋଷ ଆମର ସୃଷ୍ଟି ହୁଏ। ଫର୍ ଏକ୍ଜାମ୍ପଲ୍, ଏହି ବିଭାଜନ ପଦ୍ଧତିରେ 20ଟି ଗୁଣସୂତ୍ର ଥିବା କୋଷ ଯେଉଁ ଚାରୋଟି ଅପତ୍ୟ କୋଷ ସୃଷ୍ଟି କରେ, ସେଥିରେ ଗୁଣସୂତ୍ର ସଂଖ୍ୟା ଆମର ରହିବ 10। ଆଦ୍ୟାବସ୍ଥା 2 କଥା ଆଲୋଚନା କରିବା। ତ ଅନ୍ତିମ ଅବସ୍ଥାରେ ଆମେ କ'ଣ ଦେଖିଥିଲେ? ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର ଦୁଇ ବିପରୀତ ମେରୁରେ ଜମା ହେଇଥିଲା। ଆଉ କ'ଣ ପଢ଼ିଥିଲେ ନା ସେଗୁଡ଼ାକ ଆସ୍ତେ ଆସ୍ତେ ଲମ୍ବାଳିଆ ଆକାର ଧାରଣ କରୁଛନ୍ତି। ତ ଏଗୁଡ଼ାକ କ'ଣ ଆସ୍ତେ ଆସ୍ତେ ଲମ୍ବାଳିଆ ହେଇକି ଆମର କ୍ରୋମାଟିନ୍ ଜାଲିକା ସଦୃଶ ଦୃଶ୍ୟମାନ ହେଉଛନ୍ତି। ତାପରେ ଆମର କ'ଣ ଆଦ୍ୟାବସ୍ଥା 2ରେ କ'ଣ ହେଉଛି? ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ, ଆସ୍ତେ ଆସ୍ତେ ଅଦୃଶ୍ୟ ହେବାକୁ ଆସୁଛି। ତାପରେ ମଧ୍ୟାବସ୍ଥା 2ରେ ଆମର କ'ଣ ହେଉଛି ନା କୋଷର ମଧ୍ୟ ସମତଳ ଭାଗକୁ ଆମର ଗୁଣସୂତ୍ର ଗୁଡ଼ାକ ପଳେଇ ଆସିଛନ୍ତି ଏବଂ ଆମର ତର୍କତନ୍ତୁ ମଧ୍ୟ ଗଠନ ହେବା ଆରମ୍ଭ ହେଇଯାଇଛି, ଯେଉଁଟାକି ଆମର ସମବିଭାଜନର ମଧ୍ୟାବସ୍ଥାରେ ଆମେ ପଢ଼ିଥିଲେ। ତାପରେ ଉତ୍ତରାବସ୍ଥାରେ କ'ଣ ହେଉଛି ନା ମଧ୍ୟାବସ୍ଥାରେ ଆମର ଯେଉଁ ଗୁଣସୂତ୍ର ଗୁଡ଼ାକ ମଝି ସମତଳ ଅଂଶକୁ ଚାଲି ଆସିଥିଲେ, ଉତ୍ତରାବସ୍ଥାରେ ସେଗୁଡ଼ାକ କୋଷର ଦୁଇ ବିପରୀତ ମେରୁରେ ଜମା ହୁଅନ୍ତି ଏବଂ ଅନ୍ତିମ ଅବସ୍ଥା ଶେଷ ବେଳକୁ ଆମର କ'ଣ ହେଉଛି ନା ସମବିଭାଜନ ହେଇକି ଆମର ପ୍ରତ୍ୟେକ ଅପତ୍ୟ କୋଷରୁ ଦୁଇଟି ସମରୂପୀ ଅପତ୍ୟ କୋଷ ସୃଷ୍ଟି ହେଇକି ଆମର ଶେଷରେ ଅର୍ଦ୍ଧବିଭାଜନ ଶେଷରେ ଆମର ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ଆମର ସୃଷ୍ଟି ହେଲେ। ତ ପିଲାମାନେ, ଆମର ଅର୍ଦ୍ଧବିଭାଜନ ସମ୍ପର୍କରେ ଆଲୋଚନା କଲେ, ୟାକୁ ସବୁ ନୋଟ୍ କରିନେବ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବ। Thank you.